ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଉ ଆଜି ସେ ବାହୁଡ଼ା ଯାତ୍ରାରେ ମୁଁ ଆଉ ମୋ ସାଙ୍ଗ ବଣ୍ଟି, ଆମେ ଦୁଇ ଜଣ ଯାଉଛୁ ପୁରୀ, ଯେଉଁଟାକି ଲାଷ୍ଟ ରଥଯାତ୍ରା ଦିନ ମୋର ବହୁତ ଇଚ୍ଛା ଥାଇକି ବି ମୁଁ ଯାଇପାରିନଥିଲି। ତ ଆଜି ଆମେ ଦୁଇ ଜଣ ଯାଉଛୁ ପୁରୀ ଆଉ ଆଗକୁ ଆମେ ରଥ ବି ଟାଣିବୁ ଆଉ ରଥ ଟାଣିବାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରହିକି ଦେଖୁଥାନ୍ତୁ। ଓକେ, ଚାଲ ଟାଟା, ଆଗକୁ ଦେଖିବା କ'ଣ ହେଉଛି। 2 କିଲୋମିଟର ରହିଲା, ପରେ ଆମେ ପହଞ୍ଚିଯିବୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଯିବା ରାସ୍ତାରେ। ଅଧା ବାଟରେ ସାଙ୍ଗ କହିଲା ଆମର ଖାଇବ ଦହିବରା, ତ ଆମେ ଏଇଠି ଅଛୁ, ଭାଇଙ୍କ ପାଖରେ ଦହିବରା ଖାଇବା ପାଇଁ ଆସିଛୁ। ଭାଇଙ୍କର ସ୍ପେଶାଲ, ଭାଇନାଙ୍କର ଆଜି ସ୍ପେଶାଲ ଦହିବରା ଆମେ ଖାଇବା। ଭାଇନା, ଆପଣଙ୍କ ନାଁଟା?
ହେଲା ପ୍ରଶାନ୍ତ ପୃଷ୍ଟି।
ଆଚ୍ଛା, ଆପଣଙ୍କ ଘରଟା ଏଇଠି? ଆଚ୍ଛା, ଆଉ ଭାଇଙ୍କର ଆଜି ସବୁଠୁ ସ୍ପେଶାଲ ଜିନିଷ ଏଇଟା ଲାଗିଲା କି ଭାଇଙ୍କର ଟିକେ ବଣ୍ଟି ଏଇଟା କାଟ। ଭାଇ ଗୋଟେ ସ୍ପେଶାଲ, ମାନେ ଯେଉଁ ଲୋକମାନେ ଯେଉଁ ଦହି ପାଣି ଦିଅନ୍ତି, ଭାଇ ପୁରା ଗୋଟେ ସ୍ପେଶାଲ ବନେଇଛନ୍ତି। ଦେଖନ୍ତୁ, ଏଇଟା ସ୍ପେଶାଲ କେବଳ ଲୋକ। କ'ଣ କହୁଛୁ ପଚାରୁନ।
ଗାଡ଼ି ନେଇ ଯାଇହେବନି?
ଗାଡ଼ି ନେଇ ଯାଇ ଏଇଠୁ କେତେ ବାଟ ହବ ଆମର? ଆଜ୍ଞା, ଆମେ ମେଡ଼ିକାଲ ଛକ ଯିବା ପାଇଁ ଯାଉଛୁ ଆଜ୍ଞା।
ସେଇଠି ସାର୍ ଗାଡ଼ି ରଖିଥାନ୍ତି ସାଙ୍ଗଟା। ଗାଡ଼ି ତ ସେପଟେ ଯାଇ ହେବ।
ନା ନା।
ଗାଡ଼ି ସେପଟେ ଛଡ଼ା ହଉନି।
ତ ଫାଇନାଲି ଆମେ ଏବେ ପୁରୀରେ ପହଞ୍ଚି ଯାଇଛୁ। ବହୁତ କଷ୍ଟରେ ଭିତରକୁ ଆସିପାରିଲୁ, ବହୁତ ବାଧାପ୍ରାପ୍ତ ହେଇଥିଲା। ଆଉ ତା ମଧ୍ୟରେ ବି ଅମିତ ବଣ୍ଟି ଗାଡ଼ିଟାକୁ ଠିକ୍ରେ ଚଲେଇ ଚଲେଇ ଆଣିକି। ତ ଫାଇନାଲି ଏବେ ଆମେ ପହଞ୍ଚିଗଲେ କେଉଁଠି? ବଡ଼ଦାଣ୍ଡରେ। ତ ଫାଇନାଲି ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ।
ବାବୁ, ତମେ ସାଇକେଲଟା ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଇଚ୍ଛା ଥିଲା ରଥଯାତ୍ରା ଦିନଠାରୁ ଆସିବା ପାଇଁ, ଆଉ ରଥଯାତ୍ରାରେ ଆସିପାରିନଥିଲୁ, ସେଥିପାଇଁ ଆଜି ବାହୁଡ଼ା ଯାତ୍ରାରେ ତା ପାଖକୁ ଆସିଛୁ। ଯାହା ବି ମନରେ ମନସ୍କାମନା ଅଛି, ସେ ସବୁ ଆଜି ଭଗବାନଙ୍କୁ ମାଗିବି। ତ ଦେଖାଯାଉ, ଆଜି ରଥ ଟାଣିବା ପାଇଁ ବି ବହୁତ ଇଚ୍ଛା, ତ ରଥ ବି ଟାଣି ପାରୁଛି କି ନାହିଁ ସେଇଟା ବି ଆପଣମାନେ ଦେଖିବେ। ଆଉ ଚେଷ୍ଟା କରିବି ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ରଥର, ରଥ ସବୁ ଜିନିଷର ମୁଁ ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ମଝିରେ ଟ୍ରକ୍ ଗୋଟେ କୁଆଡ଼େ ପଶିଯାଉଥିଲା। ତ ଫାଇନାଲି ଭାଇଙ୍କ ସହିତ ଆମର ଦେଖା ହେଇଗଲା। ଯେତେଥର ବି ପୁରୀ ଆସିଲେ ମୋ ଭାଇଙ୍କ ସହିତ ହିଁ ଦେଖା ହୁଏ। ତ ଭାଇ, ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ତମେ ଆମ ବ୍ଲଗରେ କିଛି କହିବାକୁ ଚାହୁଁଛ? ଖାଲି ହାଏ କହିଦିଅ ଆମ ଭିଉଅର୍ସ ମାନଙ୍କୁ, ହାଏ କହିଦିଅ ଖାଲି। ଏଇଟା ପୁରା ଫୁଲ୍ ବଡ଼ ଦାଣ୍ଡର ଦୃଶ୍ୟ। ବଣ୍ଟି, ଏବେ ଆମେ ଯିବା ରଥ ପାଖକୁ।
ପ୍ରଭୁ ବଳଭଦ୍ରଙ୍କ ରଥ ଆସୁଛି। ଆଗ ପାଣି।
ଦୌଡ଼ି।
କୁଆଡ଼େ ଭିଡ଼ ଲୋକଟା ଇଆଡ଼େ କ'ଣ ଭିଡ଼ ହଉଛି?
ଆମ୍ବୁଲାନ୍ସ ଟିକେ ଆଗକୁ ଯିବ। ଗ୍ରାଉଣ୍ଡ ଭିତରେ ଆପଣ ଆମ୍ବୁଲାନ୍ସ ରଖିଛନ୍ତି, ଆଗକୁ ଆଗକୁ ଚାଲିବ। ଆଉଟର କର୍ଡନ ଟିକେ ଆଗକୁ ରହୁନଥିବେ, ଇନର କର୍ଡନ ଆପଣ ଟିକେ ଆଗକୁ ରୁହନ୍ତୁ। ଆଉଟର କର୍ଡନ, ଆଉଟର କର୍ଡନ ଟିକେ ଆଗକୁ ରହିବ, ଆଉ ଟିକେ ଆଗକୁ ରୁହନ୍ତୁ। ଆଉଟର କର୍ଡନ, ଇନର କର୍ଡନ ପାଖକୁ ପଳାଉଛନ୍ତି ଆପଣମାନେ।
ଆଜି ପବିତ୍ର ରଥଯାତ୍ରାରେ ଆମେ ଆସିକି ପୁରୀ ବଡ଼ ଦାଣ୍ଡରେ ଆଜି ବଳଭଦ୍ରଙ୍କ ରଥ ଆମେ ଅଲରେଡ଼ି ଟାଣି ସାରିଛୁ। ତ ଏବେ ଅପେକ୍ଷା କରୁଛି ମା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥଙ୍କ ରଥ ବି ଆମେ ଟାଣିବୁ। ଆଉ ବହୁତ ଇଚ୍ଛା ଥିଲା ରଥଯାତ୍ରା ଦିନ ଆସିବା ପାଇଁ, କିନ୍ତୁ ରଥଯାତ୍ରା ଦିନ ଆମେ ଆସିପାରିନଥିଲୁ। ତ ସେଥିପାଇଁ ବାହୁଡ଼ାରେ ବହୁତ କଷ୍ଟରେ ମୋ ସାଙ୍ଗ ସହିତ ମୁଁ ଆସିଛି ଏଠି ବୁଲିବା ପାଇଁ, ପ୍ରଭୁ ଜଗନ୍ନାଥର ରଥ ଭିଡ଼ିବା ପାଇଁ। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ଆଶା ଆଉ ଇଚ୍ଛା ପୂରଣ ହେଇଛି। ଆଉ ମୋ ମନରେ ବି ଯେଉଁ ଆଶା ଆଉ ଇଚ୍ଛା ଅଛି, ସେଇଟାକୁ ବି ମୁଁ ପୂରଣ କରିବାକୁ ଚାହୁଁଛି। ଜୟ ଜଗନ୍ନାଥ। ଆଉ ଯାହା ଦେଖିବେ ଆଉ ଟିକେ ପରେ ଆସନ୍ତୁ। ସେଇଠି ଏବେ ଯିବା ଆମେ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ସୁଭଦ୍ରାଙ୍କ ରଥ ଅଲରେଡ଼ି ପଳେଇ ଆସିଲାଣି, ଆମର ପାଖାପାଖି ହେଇଗଲାଣି। ଇଏ ହେଉଛି ସମୟ 2ଟା 10ର ଦୃଶ୍ୟ। ହାତ ପୁରା ତାତି ଯାଉଛି। ଆସିଲା ବଣ୍ଟି।
ଗୋଡ଼ ତାତିକି ପୋଡ଼ିଯାଉ, ଆମେ ଜଗା ପାଖକୁ ଆସିଛୁ। ଜଗାର ସେତିକି ଦୟା ଥିଲେ ଆମ ଗୋଡ଼ କିଛି ବି ହବନି। ବଳଭଦ୍ରଙ୍କ ରଥ ଅଲରେଡ଼ି ପହଞ୍ଚି ସାରିଛି। ଜୟ ଜଗନ୍ନାଥ। ଇଏ ଆସୁଛି ପ୍ରଭୁ ସୁଭଦ୍ରାଙ୍କ ରଥ। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ମା ସୁଭଦ୍ରାଙ୍କ ରଥ ପାଖରେ। ସୁଭଦ୍ରାଙ୍କ ରଥ ବି ଆମେ ଭିଡ଼ି ସାରିଛୁ। ଏବେ ଆଉ ରହିଲା ବାକି ଜଗନ୍ନାଥଙ୍କ ରଥ ଭିଡ଼ିବୁ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।
ଆଉ ଗୋଟେ, ଆଉ ଗୋଟେ ଅଛି।
ଆଉ ଗୋଟେ ବହୁତ ବଡ଼ ସେଇଟା। ବର୍ଷା ହଉଛି ପୁରା। ଚାଲନ୍ତୁ ଟିକେ ସେଠିକି ଯିବା, ଦେଖିବା। ଆମର ଯେହେତୁ ଆଜି ବର୍ଷା ନାହିଁ, ପାଗ ବହୁତ ଖରାପ, ଖରା ଅଛି, ତ ସେଥିପାଇଁ ଆମର ଦମକଳ ବାହିନୀ ମାନେ ପୁରା ସ୍ପ୍ରେ। ଇଆଡ଼େ ଇଆଡ଼େ ଭାଇନା, ଆଉ ସମ୍ଭାଳି ହଉନି। ହଁ, ଜୟ ଜଗନ୍ନାଥ। ଆସିଲା, ଆସିଲା, ଆସିଲା। ଯା ହଉ, ହଉ, ଜୟ ଜଗନ୍ନାଥ।
ତ ଏବେ ଆମେ ଆସିଥିଲୁ ପୁରୀ, ତ ଫାଇନାଲି ଜଗା, ବଳିଆ, ସୁଭଦ୍ରା ତିନି ଜଣଙ୍କ ରଥ ଆମେ ଭିଡ଼ି ସାରିଲୁଣି। ତ ଏବେ ମୁଁ ପୁରା ଟପ୍ ପୋଜିସନ୍ ଅଛି, ଲୋକମାନେ ସବୁ ଅଛନ୍ତି ତଳେ। ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି। ଏବେ ଜଗନ୍ନାଥଙ୍କ ରଥ ଯାଉଛି। ଆପଣଙ୍କର? ହଁ। ଓ ଆଚ୍ଛା, ତାଙ୍କ ଏଠି ସମସ୍ତେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭାଇ, ତମ କଲ୍ ଯାଉଛି ନା ନାଇଁ?
ଦେଖନ୍ତୁ ଆଜି କେତେ ସାରା ଲୋକ ହେଇଛନ୍ତି ପୁରୀର। ଏଇଟା ଆମର ଜଗନ୍ନାଥଙ୍କର ସବୁଠାରୁ ବଡ଼ ପର୍ବ, ଯେଉଁଟାକି ରଥଯାତ୍ରା। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ ତାଙ୍କର ମାଉସୀଙ୍କ ଘରୁ ଆଜି ରିଟର୍ଣ୍ଣ କରିଛନ୍ତି, ରିଟର୍ଣ୍ଣ କରୁଛନ୍ତି। ଦେଖନ୍ତୁ କେତେ ସାରା ଲୋକ, ଲକ୍ଷ ଲକ୍ଷ ଲୋକ ଆଜି ଆସିଛନ୍ତି ଆଜି ଏଇ ପବିତ୍ର ରଥଯାତ୍ରା, ବାହୁଡ଼ା ଯାତ୍ରାରେ ଏକାଠି ହେବା ପାଇଁ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ହରି ବୋଲ। चलो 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 चलो, आराम से, आराम से, धीरे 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 धीरे, आराम से, आराम से। ଏ ଭାଇ, ପେଲା ପେଲା କରନି। ଏଇ ଏଇ, ପେଲା ଠେଲା ନାହିଁ। आराम से, आराम से, आराम से, धीरे धीरे। ଗୋଟେ ପଟେ ଯିବା, ସେ ଗୋଟେ ପଟେ ଆସିବା। ଏତେ ସାରା ଗହଳି ପୁରୀ ଭିତରେ। ଆମେ ଦର୍ଶନ କରିସାରିଛୁ, ରଥ ଟାଣି ସାରିଛୁ, ତାପରେ ବି ଏତେ ସାରା ଗହଳି। ଆଜି ଗୋଟେ ଦିନ ପାଇଁ ପୁରା ପୁରୀରେ ଏଇଭଳିଆ ଗହଳି ଦେଖିବାକୁ ମିଳିବ ସବୁ ଜାଗାରେ। କୌଣସି ଗଳି, କୌଣସି ରାସ୍ତା ବି ଫାଙ୍କା ନାହିଁ ଆଜି ପୁରୀର।
ଷ୍ଟାର୍ଟ।
ଆମେ ଏବେ ପୁରୀ ସମୁଦ୍ର କୂଳ ବୁଲିବା ପାଇଁ ଆସିଛୁ। ଆଉ ପୁରୀ ସମୁଦ୍ର କୂଳ ଏଇଟା ଗୋଟେ ଆମର ଅଛି, ବ୍ଲୁ ଫ୍ଲାଗ ପଏଣ୍ଟ ଗୋଟେ ଅଛି। ତ ଆମେ ଏବେ ସେଠି ପହଞ୍ଚି ଗଲୁଣି। ତ ଆସନ୍ତୁ, ଆଗକୁ ଆଗକୁ ଦେଖିବା ଏଠି ସବୁ କ'ଣ କ'ଣ ଅଛି, କାହିଁକି ଆମେ ଆସିଛୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଏଇଟା ଗୋଟେ ବହୁତ ମାନେ ବଢ଼ିଆ ଜାଗାଟା ହେଇଛି। ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଆଗକୁ ଆସିନଥିଲେ ଜାଗାକୁ।
ବର୍ଷା କେଡ଼େ ଜୋରରେ ଆସିଲାଣି ଦେଖିପାରୁଥିବ ପଛରେ। ବର୍ଷାଟା ଦେଖୁଥା ପଛରେ।
ଆଜି ଆମେ ବ୍ଲୁ ଫ୍ଲାଗ ବିଚ୍ ବୁଲିବା। ସମୁଦ୍ର କୂଳ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲୁ ଫ୍ଲାଗ ବିଚ୍ର। ଟିକେଟ୍ କରିକି, ଗୋଲ୍ଡେନ୍ ବିଚ୍ ପୁରୀର ଟିକେଟ୍ କରିକି ଆମେ ଏବେ ପହଞ୍ଚି
ବାଟ ଭୁଲରେ ଯାଇଛୁ।
ହଁ, ଚଳିବ, ଭୁଲ ବାଟରେ ପଳେଇ ଆସିଛୁ ତ କିଛି ନାହିଁ। ଏପଟେ ପଳେଇବା, ନହେଲେ ଏପଟେ ଡେଇଁ ପଡ଼ିବା, କିଛି ଅସୁବିଧା ନାହିଁ ଯେ। ତ ଟିକେଟ୍ କରିକି ଏବେ ଆମେ ପଳେଇ ଆସିଛୁ। ତ ଆମେ ଏବେ ଭିତରକୁ ଯିବା। ଗୋଲ୍ଡେନ୍ ବିଚ୍ରେ କ'ଣ କ'ଣ ସବୁ ଗୋଲ୍ଡେନ୍ ଗୋଲ୍ଡେନ୍ ସବୁ ରହୁଛି, ମୋତେ ଯାହା ଲାଗୁଛି, ଫିଲ୍ ହେଉଛି, ମୋତେ ଲାଗୁଛି ଆଜି ପୁରା ଗୋଆ ବିଚ୍ ହେଇଯାଇଥିବ।
ତିନି ଜଣ।
ଏବେ ଆମେ ଫାଇନାଲି ପହଞ୍ଚିଗଲୁ Golden Beach. This is Golden Beach.
ଇଆଡ଼େ ଦେଖିଲୁ।
ତ ହାଇ ସାଙ୍ଗମାନେ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ପୁରୀର ଗୋଲ୍ଡେନ୍ ବିଚ୍ରେ। ଆଉ ଗୋଲ୍ଡେନ୍ ବିଚ୍ର ଏଇ ଯେଉଁ ଗୋଲ୍ଡେନ୍ ସବୁ ରହୁଛି ତ ଆପଣମାନଙ୍କୁ ସେସବୁ କିଛି କିଛି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଗୋଲ୍ଡେନ୍ ବିଚ୍ରେ। ଆମେମାନେ ବି ଟିକେ ଏନ୍ଜୟ କରିବାକୁ ପଳେଇ ଆସିଛୁ। ତ ସେଥିପାଇଁ ଆମେ ତିନି ଜଣ ଆସିଛୁ ଏନ୍ଜୟ କରିବା ପାଇଁ। ତ ଏବେ ଆମେ ବୁଲିବା ଗୋଲ୍ଡେନ୍ ବିଚ୍। ଏଇଟା ହେଉଛି ଇଭିନିଂ ଟାଇମ୍ର ଗୋଲ୍ଡେନ୍ ବିଚ୍ର ପୁରା ଫୁଲ୍ ଭିଡ଼ିଓ। ବହୁତ ବଢ଼ିଆ ହେଇଛି ଗୋଲ୍ଡେନ୍ ବିଚ୍। ଏଠି ବୁଲିବା ପାଇଁ, ବସିବା ପାଇଁ, ଗାଧୋଇବା ପାଇଁ ଏଭ୍ରିଥିଙ୍ଗ is perfect. ବସିବା ପାଇଁ ଏଠି ବହୁତ ସାରା ଟେମ୍ପଲ୍ସ ଅଛି। ଯଦି କେହି ବି କେବେ ବି ପୁରୀ ଆସୁଛନ୍ତି ବୁଲିବା ପାଇଁ ନା, ଗୋଲ୍ଡେନ୍ ବିଚ୍ ମାତ୍ର 20 ଟଙ୍କା ଟିକେଟ୍ ନେଉଛନ୍ତି। ତ ୟାର ବି ମଜା ନେଇଯାଆନ୍ତୁ ମାତ୍ର 20 ଟଙ୍କାରେ। ଯେଉଁ ଭଳିଆ ଜାଗା ହେଇଛି, ଯେଉଁ ଭଳିଆ ମାନେ ଏଠି ବହୁତ କିଛି, ବହୁତ କିଛି ଫଟୋ।